ବଲାଙ୍ଗୀର ସହରରେ ପୁଣି ହତ୍ୟା। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ଜେସିବି ଡ୍ରାଇଭର ଶ୍ରୀକୃଷ୍ଣ ରାଉତ। ବଲାଙ୍ଗୀର ସହର ଚିମିନଭାଟି ପଡ଼ାରେ ଘଟିଛି ଏହି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାସ୍ତା କଡ଼ରେ ମୃତଦେହ ପଡ଼ି ରହିଛି। ବଲାଙ୍ଗୀର ସହରରେ ପୁଣି ହତ୍ୟା। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଛି। ବଲାଙ୍ଗୀର ସହର ଚିମିନଭାଟି ପଡ଼ାରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି ଏବଂ ରାସ୍ତା କଡ଼ରେ ମୃତଦେହ ପଡ଼ି ରହିଛି।
ଆମେ ଏବେ ଜଷ୍ଟ ଖବର ପାଇକି ଆସିଲୁ, ଚିମିନି ଭାଟିପଡ଼ାରେ ଗୋଟିଏ ଲୋକର ମର ଶରୀର ପଡ଼ିଛି, ତା ପାଖରେ ମୋଟରସାଇକେଲଟି ଥୁଆ ହେଇଛି। ତେଣୁ ସେ ଡେଡ୍ ବଡି ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିପାରୁନୁ। ଏବେ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ହେଲା। ତେଣୁ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା ପରେ ଆମେ ତାର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଆମେ କହିପାରିବୁ। ମୁଣ୍ଡରେ ଇଞ୍ଜୁରି ଅଛି ବୋଲି ଦେଖାହେଉଛି। ନାଇଁ, କୁରୁଲ ଯେଉଁଟା ଆପଣ କହିଲେ ଶ୍ରୀକୃଷ୍ଣ ରାଉତ ବୋଲି, ତାକୁ ଆମେ କ୍ଲାରିଫାଇ କରିନୁ। ଏବେ କ୍ଲାରିଫାଇ କଲା ପରେ ଆମେ ଜଣେଇବୁ।
ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି? ପ୍ରାଇମା
ଜଣାପଡ଼ୁଛି ମର୍ଡର ବୋଲି। ତା ମୋଟରସାଇକେଲଟା ଯେମିତି ଥୁଆ ହେଇଛି, ଜଣାପଡ଼ୁଛି ମର୍ଡର ବୋଲି। ତେଣୁ ମର୍ଡର ତାପରେ ଏଫଆଇଆର୍ ହେବ। ହଁ, ମୋଟରସାଇକେଲ ଥୁଆ ହେଇଛି, ଷ୍ଟାଣ୍ଡ ମାରିକି ଥୁଆ ହେଇଛି।
ଅର୍ଗାନାଇଜ ୱେରେ ଅଛି।
ତେଣୁ କିଏ କ'ଣ ହେଇଛି, ଆମେ ଫର୍ଦର ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ ଯେ ସେ କ'ଣ ହେଇଛି।